ଆମେ ଯେ ନୟାପଲ୍ଲୀ ଦୁର୍ଗା ପୂଜା ଆମେ ଏକା କାମ କରିଦେଲେ କି ଏମିତି କରିଦେଲେ ସାରା ଦୁନିଆ ବା ଦେଶ ବଦଳିଯିବ ନାହିଁ, କିନ୍ତୁ ଆମେ ସମସ୍ତଙ୍କର ଦାୟିତ୍ୱ ରହିଛି ଆମେ ପଲ୍ୟୁସନ୍ ମୁକ୍ତ ପୂଜା କରିବା।
ପ୍ରତିବର୍ଷ ପରି ଏଥର ମଧ୍ୟ ପୂଜା ପାଉଛନ୍ତି ମା, କିନ୍ତୁ ଏଥର ଥିମ୍ ରହିଛି ଅଲଗା କିଛି, କାରଣ ମଣ୍ଡପରେ ନା ବ୍ୟବହାର ହେଇଛି ପଲିଥିନ୍, ନା ବ୍ୟବହାର ହେଇଛି ପ୍ଲାଷ୍ଟିକ୍। ପୁରା ମଣ୍ଡପକୁ ସଜାଯାଇଛି ଏପରି ଜିନିଷରେ ଯାହା ମାଟିରେ ମିଶିବ, ଅର୍ଥାତ୍ ବାଉଁଶ ଏବଂ ବାଉଁଶ ପାତିଆରେ ହିଁ ପୁରା ସାଜସଜ୍ଜା କରାଯାଇଛି। ହେଉଛି ନୟାପଲ୍ଲୀ ଦୁର୍ଗା ପୂଜା ମଣ୍ଡପ। ଆପଣ ଦେଖୁଛନ୍ତି କେଉଁଠି ନା କେଉଁଠି ମା ଧରାବତରଣ କରିଛନ୍ତି, ଆଉ ମାଆଙ୍କୁ ଆବାହନ କରିବା ପାଇଁ ଡେକୋରେଟ୍ ଯେଉଁ କଥା କୁହାଯାଏ, ସାଜସଜ୍ଜା କଥା କୁହାଯାଏ, ସବୁଥର ଅପେକ୍ଷା ଏଥର ମଧ୍ୟ ଆଖି ଝଲସିଲା ପରି ଡେକୋରେଟ୍ କରାଯାଇଛି। କିନ୍ତୁ ଯେଉଁ ଭିତର ପାର୍ଶ୍ୱ ରହିଛି ସେଥିରେ କୌଣସି ପ୍ରକାର ପଲିଥିନ୍ ପ୍ଲାଷ୍ଟିକକୁ ବ୍ୟବହାର କରାଯାଇ ନାହିଁ। ସାର୍, କ'ଣ କହିବେ? ଆଜି ପୂଜା ସବୁ ବର୍ଷ କରୁଛନ୍ତି, ଏ ବର୍ଷ ମଧ୍ୟ, କିନ୍ତୁ ଏ ବର୍ଷ ଗୋଟେ ନିଆରା ଦେଖାଯାଉଛି, ଡେକୋରେଟ୍ ଶୌଚ ତୋରଣ କରିଛନ୍ତି, କିନ୍ତୁ ପଲିଥିନ୍ ଆଉ ପ୍ଲାଷ୍ଟିକ୍ କେଉଁଠି ଦେଖାଯାଉନି। ତାହା ଗୋଟେ ଗାଇଡ଼ଲାଇନ୍ ଭାବରେ ଗ୍ରହଣ କରିଛନ୍ତି ନା ସଚେତନତା କରାଇବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ନୟାପଲ୍ଲୀ ଦୁର୍ଗା ପୂଜା ସବୁବେଳେ ଆଧ୍ୟାତ୍ମିକ ଏବଂ ପାରମ୍ପରିକ ନେଇକି ପୂଜା କରିଥାଏ। ମାଆଙ୍କର ଷୋଳ ପୂଜା ଚାଲିଛି ଆଜି, ମାଆଙ୍କ ପୀଠରେ ଅଷ୍ଟମୀ ଏବଂ ଏଠି ମୂର୍ତ୍ତି ପୂଜାରେ ଆମର ସପ୍ତମୀ ଚାଲିଛି। ନୟାପଲ୍ଲୀ ଦୁର୍ଗା ପୂଜା ସବୁବେଳେ ପଲ୍ୟୁସନ୍ ମୁକ୍ତ ପୂଜା କରିଥାଏ, ଚେଷ୍ଟା କରିଥାଏ ସବୁବେଳେ। କିନ୍ତୁ ଏଥର ଆପଣମାନେ ଭିନ୍ନ ଢଙ୍ଗରେ ଆମେ ପାଇଛୁ, କାହିଁକିନା ଆମକୁ ଆମ କମିଟି ମେମ୍ବରମାନେ ଆମେ ସମସ୍ତେ ନିଷ୍ପତ୍ତି କଲୁ ଯେ ଆମର ପୂର୍ବରୁ ଯେଉଁ ମାଟି, ତାଟି ଏବଂ ବାଉଁଶ ଏମିତି କିଛି ଯେମିତି ପଲ୍ୟୁସନ୍ ମୁକ୍ତ ଯେମିତି ପୂଜା ଭାବରେ ଚେଷ୍ଟା କରୁଛୁ। ଏଇଟା ସଚେତନ ବାର୍ତ୍ତା ଦେବା ପାଇଁ ଆମେ ନିଜେ ସଚେତନ ସହିତ ଅନ୍ୟମାନଙ୍କୁ ସଚେତନ କରିବା ପାଇଁ ଚେଷ୍ଟା କରୁଛୁ। ଆମେ ଯେ ନୟାପଲ୍ଲୀ ଦୁର୍ଗା ପୂଜା ଆମେ ଏକା କାମ କରିଦେଲେ କି ଏମିତି କରିଦେଲେ ସାରା ଦୁନିଆ ବା ଦେଶ ବଦଳିଯିବ ନାହିଁ, କିନ୍ତୁ ଆମେ ସମସ୍ତଙ୍କର ଦାୟିତ୍ୱ ରହିଛି ଆମେ ପଲ୍ୟୁସନ୍ ମୁକ୍ତ ପୂଜା କରିବା, ପଲ୍ୟୁସନ୍ ମୁକ୍ତ ଅଞ୍ଚଳରେ ରହିବା ଏବଂ ସମସ୍ତ ଘର ଏବଂ ବାହାର ସବୁବେଳେ ପଲ୍ୟୁସନ୍ ମୁକ୍ତ କରିବା ପାଇଁ ଚେଷ୍ଟା କରୁଛୁ। ନୟାପଲ୍ଲୀ ଦୁର୍ଗା ପୂଜା ବିଶ୍ୱ ଶାନ୍ତି ପାଇଁ ପୂଜା କରିଥାଏ ଏବଂ ମାଆଙ୍କ କରୁଣାରୁ ଜଗତ ଜନନୀ ମା ଦୁର୍ଗା ସମସ୍ତଙ୍କର ଦୁଃଖ ନେଇଯାଆନ୍ତୁ, ସୁଖ ଫେରାଇ ଦିଅନ୍ତୁ, ଏହି କାମନା କରି ଆମେ ନୟାପଲ୍ଲୀ ଦୁର୍ଗା ପୂଜା କାମ କରିଥାଉ।
ଆଜି ସପ୍ତମୀ ପୂଜା ଚାଲିଛି ମାଆଙ୍କ, ପରବର୍ତ୍ତୀ କାର୍ଯ୍ୟକ୍ରମ କେମିତି ରହିବ? ମାଆଙ୍କର ଯେଉଁ ନିୟମାବଳୀ ରହିଛି ସବୁ କେମିତି ପାଳନ ହେବ?
ଦେଖନ୍ତୁ, ବିଧି ଅନୁସାରେ ମାଆଙ୍କ ପୀଠରେ ପୀଠ ପୂଜା ହୁଏ, ଯେମିତି ଚାଲିଛି ତାର ସେମିତି ଚାଲିବ। କିନ୍ତୁ ମୂର୍ତ୍ତି ପୂଜାରେ ଆଜି ମାଆଙ୍କର ସପ୍ତମୀ ଦିବସ, ସପ୍ତମୀ ଦିବସରେ ବିଧି ଅନୁସାରେ ପୂଜା ଚାଲିଛି। କିନ୍ତୁ ଆମେ ତା ସହିତ ମଧ୍ୟ ଆମେ ମୀନା ବଜାରଠୁ ଆରମ୍ଭ କରି ଭଜନ ସମାରୋହ ଆଜି ଅଛି, ମେଲୋଡ଼ି କାର୍ଯ୍ୟକ୍ରମ ରହିଛି। ଆମେ ଗୋଟେ ଆଧ୍ୟାତ୍ମିକ ପରିବେଶରେ ଆମେ ପୂଜା କରିଥାଉ ଏବଂ ସମସ୍ତ ଶ୍ରଦ୍ଧାଳୁ ଭାଇ କେମିତି ଶୃଙ୍ଖଳିତ ଏବଂ ନିରାପତ୍ତାରେ କେମିତି ଦର୍ଶନ ଏବଂ ମାଆଙ୍କ ଆଶୀର୍ବାଦ, ସେଥିପାଇଁ ଚେଷ୍ଟା ରହିଥାଏ। ଆମେ ସମସ୍ତେ ମାଆଙ୍କ ପାଖରେ ପ୍ରାର୍ଥନା, ସମସ୍ତେ ଭଲରେ ରୁହନ୍ତୁ ଏବଂ ନୟାପଲ୍ଲୀ ଦୁର୍ଗା ପୂଜା ଆପଣଙ୍କ ଜରିଆରେ ସମସ୍ତଙ୍କୁ ଅଭିନନ୍ଦନ ଏବଂ ନୟାପଲ୍ଲୀ ଦୁର୍ଗା ପୂଜା ସବୁବେଳେ ବିଶ୍ୱ ଶାନ୍ତି ପାଇଁ ପୂଜା କରିଥାଏ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ। ଆମେ କିଛି ଭକ୍ତଙ୍କ ପାଖକୁ ମଧ୍ୟ ପ୍ରତିକ୍ରିୟା ନେବା, କାରଣ ଦୂର ଦୂରାନ୍ତରୁ ଧାଇଁ ଆସିଛନ୍ତି ସମସ୍ତେ ମାଆଙ୍କ ଦର୍ଶନ ପାଇଁ। ମ୍ୟାଡ଼ାମ୍, କେଉଁଠୁ ଆସିଥିଲେ ଆଉ ଏତେ ଡେକୋରେଟ୍କୁ କ'ଣ କେମିତି ଲାଗୁଛି? ଗତ ବର୍ଷ ଅପେକ୍ଷା ଏ ବର୍ଷ ଟିକେ ଅଧିକା ଡେକୋରେଟ୍ କରାଯାଇଛି, ଆପଣମାନେ ଦେଖୁଛନ୍ତି। ଝିଅ, କେଉଁଠୁ ଆସିଥିଲେ ଆଉ ଡେକୋରେଟ୍ ଯେମିତି ହେଇଛି କେମିତି ଲାଗୁଛି?
ହଁ, ଭଲ ଲାଗୁଛି। ଡୁମଡୁମାରୁ।
ଡୁମଡୁମାରୁ ଆସିଥିଲୁ। ବହୁତ ବଢ଼ିଆ ହେଇଛି। ଠାକୁରଙ୍କର ଆଶୀର୍ବାଦ ବହୁତ ଭଲ ହେଇଛି। ସମସ୍ତଙ୍କ ଦୁଃଖ ମଙ୍ଗଳ ହଉ।
ମାନେ ଶୁଣୁଥିଲେ ମ୍ୟାଡ଼ାମ୍,
ଡୁମଡୁମାରୁ ଆସିଛୁ।
ମାଆଙ୍କ ଦର୍ଶନ ପାଇଁ ଭୁବନେଶ୍ୱର କୋଉଠି ଭଲ ଲାଗିଲା?
ଆଜ୍ଞା। ଏଇଠି ଆଗେ ପ୍ରଥମେ ତ ଏଇଠିକି ଆସିଛୁ ଆଉ ବହୁତ ଭଲ ଲାଗୁଛି।
ମାଆଙ୍କ ପାଖରେ କ'ଣ ମନାସିଲେଣି?
ବର୍ଷକେ ଥରେ ତ ମା ଆସୁଛନ୍ତି, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ।
ମ୍ୟାଡ଼ାମ୍, କ'ଣ ମନାସିଲେଣି?
ଆମେ ଆସୁଛୁ ତ ଏଇନା, ଆଉ କ'ଣ ମନା ଏ ଯାହା ହବ, ଆଉ ଠାକୁର ଯାହା ଭାବିବେ।
ଆପଣମାନେ ଶୁଣୁଥିଲେ, କେଉଁଠି ନା କେଉଁଠି ଭକ୍ତମାନେ ଅପେକ୍ଷା କରିଛନ୍ତି ଆଉ ସମସ୍ତେ ଲମ୍ବା ଲାଇନରେ ଭିଡ଼କୁ ମଧ୍ୟ ଖାତିର ନକରି ଆସିଛନ୍ତି, ଉପସ୍ଥିତ ହେଇଛନ୍ତି। ଆଉ ନିଜ ମନ ଭିତରେ ଯେଉଁ ଗ୍ଲାନି ରହିଥିଲା, ଯେଉଁ ଗୋଟେ ଦ୍ୱିଧା ରହିଥିଲା ଯେ ଆମେ ଯେତେବେଳେ ପହଞ୍ଚିବୁ ମାଆଙ୍କ ଦର୍ଶନ ଟିକେ କରିପାରିବୁ କି ନାହିଁ, ସେଇ ଦ୍ୱିଧା ଦୂର ହୋଇଛି ଯେତେବେଳେ ମାଆଙ୍କ ପାଖରେ ପହଞ୍ଚିଛନ୍ତି, ମାଆଙ୍କ ଦର୍ଶନ କରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।